ଛତିଶଗଡ଼ ବିଳାସପୁରରେ ବଡ଼ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଚଢ଼ିଗଲା କୋରବା ପ୍ୟାସେଞ୍ଜର ଟ୍ରେନ୍। ପ୍ୟାସେଞ୍ଜର ଟ୍ରେନ୍ର ଏକାଧିକ ବଗି ଲାଇନଚ୍ୟୁତ। ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ସେପଟେ ରେଳ ବିଭାଗର ତନାଘନା, ମୃତାହତଙ୍କ ପାଇଁ ସହାୟତା ରାଶି ଘୋଷଣା। ଏକବିଂଶ ଶତାବ୍ଦୀରେ ମଧ୍ୟ ଅନ୍ଧବିଶ୍ୱାସର ବିକଳ ଚିତ୍ର। ନାରାୟଣପାଟଣାରେ ଗାଁ ଠାକୁରାଣୀଙ୍କୁ ଶାନ୍ତ କରିବାକୁ ସନ୍ଧି ପୂଜା। ବାଉଁଶ ପୋତି ରାସ୍ତା ସିଲ୍ କରି ଟାଙ୍ଗିଲେ ପୋଷ୍ଟର। ଗାଁରେ ପଶି ଲୋକଙ୍କୁ ସଚେତନ କଲେ ପ୍ରଶାସନିକ ଅଧିକାରୀ। କନ୍ଦଳ ନଦୀରେ ବାଲି ମାଫିଆଙ୍କ ରାଜ। ବିନା ଲିଜ୍ରେ ବାଲି ଚୋରା ଚାଲାଣ। ପ୍ରଶାସନ ନିକଟରେ ଅଭିଯୋଗ ପରେ ବି ନିଆଯାଉନି କାର୍ଯ୍ୟାନୁଷ୍ଠାନ। ବେଆଇନ ବାଲି ଘାଟ ଉପରେ ରୋକ ନ ଲାଗିଲେ ଆନ୍ଦୋଳନ ଚେତାବନୀ। ପୁରୀରୁ ଫେରିବା ବାଟରେ ହଜିଗଲେ ବାପା। ମାସେ ହେଲାଣି ମିଳୁନି ବାଲେଶ୍ୱର ଧରମପୁର ଅଞ୍ଚଳର ସନାତନ ବେହେରାଙ୍କ ପତ୍ତା। ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର, ଲୋଡ଼ିଲେ ପ୍ରଶାସନର ସହାୟତା। ପ୍ରଥମ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର। ବୟାନବାଜିରେ କମ୍ପିଲା ବିହାର। ବୈଶାଳୀଠୁ ଦରଭଙ୍ଗାରେ ଏନ୍ଡିଏ ନେତାଙ୍କ ରାଲି। କୁଟୁମ୍ବା ଓ ପାଟନାରେ ଗର୍ଜିଲା ମହାଗଠବନ୍ଧନ। ମହିଳାଙ୍କୁ ଏକକାଳୀନ 30,000 ଦେବାକୁ ତେଜସ୍ୱୀଙ୍କ ପ୍ରତିଶ୍ରୁତି। ଧସିଗଲା ଢଳେଇ ରାସ୍ତା। ପୁରୀ ଜିଲ୍ଲା କଣାସ ଗଡ଼ିଶାଗଦା ମୁଖ୍ୟ ରାସ୍ତାର ଦୟାନଦୀ ବନ୍ଧ 300 ଫୁଟ ଧସିଗଲା। 5ରୁ ଅଧିକ ପଞ୍ଚାୟତ ଲୋକେ ହନ୍ତସନ୍ତ। 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚରେ ରାସ୍ତା କରିଥିଲା ଜଳସମ୍ପଦ ବିଭାଗ। ଏଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ରିମାଣ୍ଡରେ ଗଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଅରବିନ୍ଦ ଦାସ। 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଲେ କୋର୍ଟ। ଦିନକ ତଳେ ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ନାଟକୀୟ ମୋଡ଼ ନେଲା ନୂଆପଡ଼ା ରାଜନୀତି। ପ୍ରଚାର କରିବାକୁ ଯାଇ କେଁ ପୁରାଇ ଦେଲେ ବିରୋଧୀ ଦଳ ନେତା। ନବୀନଙ୍କ ବେଇମାନ ଆକ୍ଷେପକୁ ନେଇ ଚିହିଁକି ଉଠିଲେ ଜୟଙ୍କ ପରିବାର। ସାମ୍ନାକୁ ଆସି ଢୋଲକିଆଙ୍କ ପତ୍ନୀ କହିଲେ, ଯେଉଁମାନେ ହୀନ ରାଜନୀତି କରୁଛନ୍ତି ସେଇମାନେ ହିଁ ରାଜେନ୍ଦ୍ରଙ୍କ ମୃତ୍ୟୁ ପାଇଁ ଦାୟୀ। ପ୍ରତି ଜବାବ ଦେଲା ବିଜେଡି। ସୁଦାନରେ ଓଡ଼ିଆ ଯୁବକଙ୍କୁ ଅପହରଣ କରିଛନ୍ତି ଉଗ୍ରବାଦୀ ସଂଗଠନ। ଭିଡିଓ ସାମ୍ନାକୁ ଆସିବା ପରେ ଜଗତସିଂହପୁରର ଆଦର୍ଶଙ୍କ ଘରେ ପଡ଼ିଛି କାନ୍ଦ ବୋବାଳି। ପୁଅକୁ ଫେରାଇ ଆଣିବା ପାଇଁ ନିବେଦନ କଲେ ପରିବାର ଲୋକେ। ଅଣ୍ଟା ଭିଡ଼ିଲେ ମୋହନ ସରକାର। ଉଦ୍ଧାର ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଲେଖିଲେ ଚିଠି। ବିଶ୍ୱାସର ଅଗ୍ନିପୂଜା। ନବରଙ୍ଗପୁର ଉମରକୋଟରେ ନିଆଁରେ ଚାଲିଲେ ଆୟପ୍ପାଙ୍କ ଦୀକ୍ଷାଧାରୀ ସ୍ୱାମୀ। ସାମିଲ ହେଲେ 40 ଦିନ ଧରି କଠୋର ସାଧନା କରୁଥିବା 500 ଦୀକ୍ଷାଧାରୀ। ସାମିଲ ହେଲେ ଆଖପାଖ ଜିଲ୍ଲା ସମେତ ଛତିଶଗଡ଼ ରାଜ୍ୟର ଅନେକ ଶ୍ରଦ୍ଧାଳୁ।